ଗୌରୀ, କହିଲୁ ମା, କଣ ହେଲା? ତୁ ହଠାତ୍ ଏମିତି ବେହୋସ ହେଇଗଲୁ କଣ ପାଇଁ?
ମୁଁ ଶୋଇଥିଲି ଆଉ ହଠାତ୍ ମୋ ନିଦ ଭାଙ୍ଗିଗଲା, ଆଉ ମୋ ଚାରିପଟେ ବିଭିନ୍ନ ପ୍ରକାରର ଶବ୍ଦ ଶୁଣାଯାଉଥିଲା। କେତେବେଳେ ହସ ଆଉ କେତେବେଳେ କାନ୍ଦ। ଘର ପୁରା ଅନ୍ଧାର ଥିଲା। ମତେ ଲାଗୁଥିଲା ଏ ରୁମରେ ମୋ ଛଡ଼ା ଅନ୍ୟ କେହି ଜଣେ ଅଛନ୍ତି।
ତାପରେ କଣ ହେଲା?
ଜୋରେ ପବନ ବହିଲା ଆଉ ସେ ଛବିଟା ବହୁତ ଜୋରସେ ହଲିଲା। ଆଉ ତାପରେ କେହି ଜଣେ ମୋ ନାଁ ଧରି ଡାକିଲେ।
ଗୌରୀ, ତୁ କଣ ସବୁ ଗପି ଯାଉଛୁ? କୋଉ ଛବି ପଡି ଭାଙ୍ଗିଗଲା? ମତେ ଲାଗୁଛି ତୁ ନିଶ୍ଚୟ ସ୍ୱପ୍ନ ଦେଖିଛୁ।
ନାଇଁ ମା, ସ୍ୱପ୍ନ ନୁହେଁ, ସତ। ସେଇ ଛବିଟା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।